ଅନୁଗୁଳ ଜିଲ୍ଲାରେ ଆମ ନବୀନ, ଆମ ଓଡ଼ିଶା ଆମ ନବୀନ କାର୍ଯ୍ୟକ୍ରମ।
ବହୁ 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 ପ୍ରତୀକ୍ଷିତ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆମ ଅନୁଗୁଳରେ ଶୁଭାରମ୍ଭ ହେଇଛି। ଏଥିରେ ଅନୁଗୁଳ ଜିଲ୍ଲା ପାଇଁ 112 କୋଟି 50 ଲକ୍ଷ, ମୋର ନିର୍ବାଚନ ମଣ୍ଡଳୀ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ 42ଟି ପଞ୍ଚାୟତର 21 କୋଟି, ଏଭଳିଆ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରତି ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଆସିଛି। ଏଥିରେ ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ, SHG ଘର ଏସବୁ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସରିବ। ଏଥିରେ ୟାଦ୍ୱାରା ଓଡ଼ିଶା ସରକାରଙ୍କର ବିକାଶ କାର୍ଯ୍ୟର ଦିଗ୍ଦର୍ଶନ ଆମର ଭାରତବର୍ଷରେ ଅନନ୍ୟ। ଯଦି ଆମେ କହିବା ଯେ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିରେ ପ୍ରତିଟି 5 ବର୍ଷରେ ପ୍ରତିଟି ପାଳିରେ ନିଶ୍ଚିତ ଭାବରେ କିଛି କିଛି ନୂଆ ନୂଆ ଯୋଜନା ନବୀନ ପଟ୍ଟନାୟକ ନେଇକରି ଆସିଛନ୍ତି। ଏବଂ ଆସନ୍ତା ଏଇ ଯେଉଁ 5 ବର୍ଷର ଯେହେତୁ 24 ମାର୍ଚ୍ଚ ଏପ୍ରିଲରେ ଶେଷ ହେଉଛି, ତେଣୁ ଇଏ ମଧ୍ୟ ସରକାରଙ୍କର ଗୋଟେ ଅଭିନବ ଯୋଜନା, ଯେଉଁଥିରେ କି ନବୀନ ଓଡ଼ିଶା ଆମେ ଏଇ ଯେଉଁ କହୁଛେ ଯେ ଓଡ଼ିଶାକୁ ଆମେ କେମିତି ନୂତନ ଭାବରେ ଗଢ଼ି ତୋଳିବା, ଯେତିକି ଥିଲା ତାଠୁ ଆହୁରି ଅଧିକା ସଶକ୍ତିକରଣ କରିବା। ଯେମିତି ଏଇ ଯେଉଁ ନୂଆ ଯୋଜନା ଆହୁରି ଆସୁଛି ଆପଣଙ୍କ ଲକ୍ଷ୍ମୀ ବସ୍ ଯୋଜନା, ମାଆମାନଙ୍କ ପାଇଁ 5 ଟଙ୍କାରେ ସବୁ, ଯେଉଁଟା ଏଇଠି 5T ଅଧ୍ୟକ୍ଷ କହିଲେ, ତ ସିଏ ବି ଗୋଟେ ଗୋଟେ ନୂଆ ନୂଆ ଯୋଜନା। ତେଣୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କଠୁ ଜନସାଧାରଣ ଯାହା ଯାହା ଚାହିଁବା କଥା, ସେମାନେ ଚାହିଁବା ପୂର୍ବରୁ ଓଡ଼ିଶା ସରକାର ତାକୁ ପରିପୂରଣ କରିଦେଉଛି।
ନାଇଁ, ଧନ୍ୟବାଦ ତ ପ୍ରଥମେ ଦେବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଧନ୍ୟବାଦ ଦେବି ଭି.କେ. ପାଣ୍ଡିଆନଙ୍କୁ, 5T ସଚିବଙ୍କୁ ମଧ୍ୟ। କାହିଁକିନା ସରକାରଙ୍କର ଏଇ ଯେଉଁ ଯୋଜନା ଅଛି ଆମ ଓଡ଼ିଶା ନବୀନ ଓଡ଼ିଶା, ସେ ଓଡ଼ିଶାର ମାନଚିତ୍ର ଚେଞ୍ଜ କରିବ। ପ୍ରତି ଗାଁ ଉନ୍ନତି ହେବ, ପ୍ରତି ବ୍ଲକ ଉନ୍ନତି ହେବ, ପ୍ରତି ଜିଲ୍ଲା ବି ଆଗକୁ ଯିବ ଏବଂ ଆମ ଓଡ଼ିଶା ଗୋଟେ ସମୃଦ୍ଧ ଓଡ଼ିଶା ହିଁ ଗଠନ ହେବ।
ଯେଉଁ ପାଞ୍ଚଟି ଯୋଜନା ବାବଦରେ କହିଲେ, 5005, ସେ ଯୋଜନା କେମିତି କାର୍ଯ୍ୟକାରୀ ପ୍ରକୃତରେ ହେଉଛି ବାସ୍ତବରେ?
ଆଜ୍ଞା, ପ୍ରକୃତରେ କାର୍ଯ୍ୟକାରୀ ହେଉଛି। କାହିଁକି ନା ଦେଖନ୍ତୁ, ସେ ଯେମିତି ପାଞ୍ଚଟି ଟି ଅନୁସାରେ ପାଞ୍ଚଟି ପଦକ୍ଷେପ କହିଲେ ମହିଳାମାନଙ୍କୁ ନେଇଛନ୍ତି, ସତରେ ସେଇଟା ଯୁଗାନ୍ତକାରୀ। ଗୋଟେ ଓଡ଼ିଶା ସରକାର ଏଭଳି କାର୍ଯ୍ୟକ୍ରମ କରିବା ଆମ ଭାରତବର୍ଷରେ ପ୍ରଥମତଃ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆମ ମହିଳାମାନଙ୍କରୁ ଅବହେଳିତ ଦୁର୍ବଳିତ ମହିଳାମାନଙ୍କୁ ସାମ୍ନାକୁ ଆଣି ସେମାନଙ୍କୁ ଗୋଟେ ସଶକ୍ତ କରେଇ ସଶକ୍ତ ଓଡ଼ିଶା ଗଠନ କରିଛନ୍ତି। ମିଶନ ଶକ୍ତି ଗୋଟେ ସମାଜରେ ମିଶନ ମା ସେ ହେଉଛି ଗୋଟେ ଅଭିଯାନ, ସେ ଗୋଟେ ସାଧାରଣ ଜିନିଷ ନୁହେଁ। କାରଣ ମିଶନ ଶକ୍ତି ଆଜି ଓଡ଼ିଶାରେ ସଶକ୍ତ ମହିଳାମାନଙ୍କୁ ଗୋଟେ ସ୍ୱାଭିମାନର ପରିଚୟ ମଧ୍ୟ ଦେଇଛି। ଗୋଟେ ସାଧାରଣ ମହିଳା ଗୃହକୋଣରୁ ବାହାରି ଆସି ସେ ନିଜକୁ ମାନେ ସଶକ୍ତ କରିପାରିଛି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ପ୍ରଚେଷ୍ଟା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ।
ପରିଚୟ ଟିକେ ଦେଲେ, ପରିଚୟ ଟିକେ।
ପରିଚୟ ହେଉଛି ଜ୍ୟୋତିର୍ମୟୀ ଦେହୁରୀ, ସରପଞ୍ଚ ଶଙ୍ଖପୁର।
ସଭାପତିଟା କହିବନି?
ସଭାପତି ହେଉଛି ଅନୁଗୁଳ ଜିଲ୍ଲାର ସଭାପତି ଏବଂ ସରପଞ୍ଚ ସଂଘର ଏବଂ ରାଜ୍ୟ ସରପଞ୍ଚ ସଂଘ, ରାଜ୍ୟ ସରପଞ୍ଚ ମହାସଂଘର ଭାଇସ୍ ପ୍ରେସିଡେଣ୍ଟ।